ଓମ୍ କୈଳାସ ନଗର ଦ୍ୱାର ମହାଭଣ୍ଡରବଧ୍ୱନି ମହାଦେବ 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 ଧ୍ୱନି। ହର ହର ମହାଦେବ ପାର୍ବତୀ ପତୟେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି କି ପଙ୍କ ଉଦ୍ଧାର ନୀତି କଣ? ସେ ନୀତି ଏକାଦଶୀରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିକୁ ପଙ୍କ ଉଦ୍ଧାର ଏକାଦଶୀ କୁହାଯାଏ। କୋଉଠି ନୀତିକ୍ରାନ୍ତି ହୁଏ ନା ମହାପ୍ରଭୁଙ୍କ କ୍ଷେତ୍ର ପୁରୀ ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର ଅଛନ୍ତି ଲୋକନାଥଙ୍କ ମନ୍ଦିରରେ ବର୍ଷ ସାରା ଯୋଉ ଭୋଗ ନୈବେଦ୍ୟ ବେଲପତ୍ର ପୁଷ୍ପ ସବୁ ଅର୍ପଣ କରାଯାଇଥାଏ, ବର୍ଷ ସାରା ସେ କଢ଼ାଯାଏ ନାହିଁ, ଗୋଟିଏ ଦିନ ହିଁ କରାଯାଏ। ଆଜିର ଦିନ ଏ ଫାଲ୍ଗୁନ କୃଷ୍ଣ ଏକାଦଶୀ ଦିନ ହିଁ ସେ ସବୁକୁ କଢ଼ାଯାଏ। ସେଇଥିପାଇଁ କୁହାଯାଏ ପଙ୍କ ଉଦ୍ଧାର ଏକାଦଶୀ ନୀତି ମହାପ୍ରଭୁ ଲୋକନାଥଙ୍କର ଅନୁଷ୍ଠିତ ହେଉଛି। ବର୍ଷ ସାରା ମହାପ୍ରଭୁ ଲୋକନାଥ ଜଳମଗ୍ନ ହେଇକିରି ଥାଆନ୍ତି, ଗୋଟିଏ ଦିନ ହିଁ ଆପଣମାନେ ଆଜି ହିଁ ଦର୍ଶନ କରିପାରିବେ ଲୋକନାଥଙ୍କୁ। ବର୍ଷ ସାରା ମହାପ୍ରଭୁ ଜଳରେ ବୁଡ଼ିକିରି ଥାଆନ୍ତି। ତେଣୁ ଆଜି ହିଁ ଆପଣମାନେ ଆଜି ଏକାଦଶୀ ତିଥିରେ ଲୋକନାଥ ମହାପ୍ରଭୁଙ୍କୁ ଆପଣ ସାକ୍ଷାତ ଦର୍ଶନ କରିପାରିବେ। ଆଉ ଦେଖି ଦର୍ଶନ କରିପାରିବେ ନାହିଁ ବର୍ଷ ସାରା, କାରଣ ଆପେ ଆପେ ଜଳମଗ୍ନ ହେଇଯାଆନ୍ତି ଶଙ୍କର ଭଗବାନ। ତେଣୁ ଆଜି ହିଁ ଆପଣମାନେ ନିଶ୍ଚିତ ଭାବରେ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ନିଶ୍ଚିତ ଭାବରେ। ଜୟ ଜୟ ଶମ୍ଭୁ, ଜୟ ଜୟ ଜଗନ୍ନାଥ।